ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମେ 26 ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଧାମରା ଏବଂ ବାଲେଶ୍ୱର ମଧ୍ୟରେ ୟାସ୍ କରିବ ଲ୍ୟାଣ୍ଡଫଲ୍। ବିକଟାଳ ରୂପ ଧରି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ୟାସ୍। ଧାମରା ପାଖରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ଆଜି ସକାଳ ସୁଦ୍ଧା ଧାମରା ପାଖରେ କେନ୍ଦ୍ରୀଭୂତ ହେବ। ଧାମରାରୁ ଉତ୍ତରକୁ ଏବଂ ବାଲେଶ୍ୱର ଦକ୍ଷିଣ ସ୍ଥଳଭାଗ ଦେଇ ବାତ୍ୟା ଅତିକ୍ରମ କରିବ। ବାତ୍ୟାର ଆଖି ଧାମରା ଏବଂ ବାଲେଶ୍ୱର ଭିତରେ ଅତିକ୍ରମ କରିବ। ତେଣୁ ବାତ୍ୟା ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ନାହିଁ ବୋଲି ବାତ୍ୟା ଉପରେ ନୂତନ ଅପଡେଟ୍ ଦେଇ ଏହାର ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ଭୋରରୁ ସକାଳ 9ଟା ମଧ୍ୟରେ ୟସ୍ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ରହିବ। ତେବେ ବେଳେବେଳେ ଝଟକା ଲାଗି ପବନର ବେଗ 185 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 2, ସ୍ଥାନାନ୍ତର ହେଲେଣି 5 ଲକ୍ଷରୁ ଅଧିକ ଲୋକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ଏବେ ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବାତ୍ୟାକୁ ଦେଖି ଗତକାଲି ରାତି 9ଟା ସୁଦ୍ଧା ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1,43,500 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରେ 1,05,000, ଭଦ୍ରକରେ 93,000, ଜଗତସିଂହପୁର 21,000, ମୟୂରଭଞ୍ଜରେ 43,500, କଟକରେ 15,500, ପୁରୀରେ 14,000, କେନ୍ଦୁଝର ଜିଲ୍ଲାରେ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 3, ୟସ୍ ପାଇଁ ଚଣ୍ଡିଖୋଲ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ବାତ୍ୟା ୟସ୍ ଆଜି ସକାଳେ ଉତ୍ତର ଧାମରା ଏବଂ ଦକ୍ଷିଣ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାତ୍ୟାକୁ ଦେଖି ଯାଜପୁର ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଚଣ୍ଡିଖୋଲ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଗତକାଲି ରାତି 12ଟାରୁ ଆଜି ମଧ୍ୟାହ୍ନ 12ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରଖାଯିବ। ଚଣ୍ଡିଖୋଲ ବାଲେଶ୍ୱରକୁ କୌଣସି ଗାଡ଼ି ଛଡ଼ାଯିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜରୁରୀ ସେବା ପ୍ରଦାନକାରୀ ଗାଡ଼ି ବ୍ୟତୀତ ଅନ୍ୟ ସବୁ ଗାଡ଼ିର ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ନମ୍ବର 4, ପ୍ରତିଟି ମାନବ ଜୀବନ ମୂଲ୍ୟବାନ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଜିରୋ କାଜୁଆଲିଟି ହେଉଛି ସରକାରଙ୍କ ନୀତି ବୋଲି କହିବା ସହିତ ପ୍ରଶାସନକୁ ମଧ୍ୟ ସହଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନମ୍ବର 5, ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଲାଗିବାକୁ ଯାଉଛି। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ବୋଲି କୁହାଯାଉଛି। ତେବେ ଭାରତରେ ଚନ୍ଦ୍ରଗ୍ରହଣ ଆଂଶିକ ଭାବରେ ଦୃଶ୍ୟମାନ ହେବ। ଏଥର ଚନ୍ଦ୍ରଗ୍ରହଣକୁ ଓଡ଼ିଶାବାସୀ ମଧ୍ୟ ଦେଖିପାରିବେ। ଆଣ୍ଡାମାନ ନିକୋବର ଦ୍ୱୀପ ସମେତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଉପକୂଳ ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦେଖାଯିବ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ସାମୁଦ୍ରିକ ବାତ୍ୟା ୟାସ୍ ହେତୁ ଗ୍ରହଣ ଦେଖିବାରେ ସମ୍ଭାବନା କମ୍ ରହିଛି। ଏ ଚନ୍ଦ୍ରଗ୍ରହଣ ପୂର୍ବ ଏସିଆ, ଦକ୍ଷିଣ ଏବଂ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ହିନ୍ଦ ମହାସାଗରର କିଛି ଅଂଶରେ ଦେଖିବାକୁ ମିଳିବ। ଭାରତୀୟ ସମୟ ଅନୁସାରେ ସକାଳ 2ଟା ବାଜି 17 ମିନିଟ୍ ଆରମ୍ଭ ହୋଇ ସନ୍ଧ୍ୟା 7ଟା ବାଜି 19 ମିନିଟ୍ରେ ଶେଷ ହେବ। ନମ୍ବର 6, ଭୁବନେଶ୍ୱରକୁ ବାତିଲ ହେଲା ବିମାନ ସେବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ଏବେ ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତ ବିମାନ ସେବାକୁ ଅସ୍ଥାୟୀ ଭାବରେ ବାତିଲ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଗତକାଲି ରାତି 9ଟା 27 ମିନିଟ୍ରେ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ ଭାରତୀୟ ପାଣିପାଗ ବିଭାଗର ବାତ୍ୟା ୟାସ୍କୁ ନେଇ ସତର୍କ ସୂଚନାକୁ ଦେଖି ଗତକାଲି ରାତି 11ଟାରୁ 27 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ବିମାନକୁ ସେବାକୁ ବାତିଲ କରାଯାଇଛି। ନମ୍ବର 7, ଆଜି କୃଷକ ସଂଗଠନର ବଡ଼ ଆନ୍ଦୋଳନ। ଅମାନିଆ ସିଧୁ ଲଗାଇଲେ କଳା ପତାକା। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଗତ 6 ମାସ ଧରି କୃଷକମାନେ ଆନ୍ଦୋଳନ କରୁଛନ୍ତି। ଭୂତାଣୁର ଦ୍ୱିତୀୟ ଲହର ମଧ୍ୟରେ ଆଜି କୃଷକ ସଂଗଠନ ଦିଲ୍ଲୀରେ ଏକ ବିଶାଳ ବିରୋଧ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛନ୍ତି। କରୋନା ସମୟରେ ବିରୋଧ ନ କରିବାକୁ ସରକାର ଚାଷୀମାନଙ୍କୁ ନିବେଦନ କରିଛନ୍ତି। ତେବେ ଏହାକୁ ଦେଖି ସରକାର କହିଛନ୍ତି, ଦରକାର ପଡ଼ିଲେ କୃଷକମାନେ ହୋଇପାରନ୍ତି ସୁପର ସ୍ପ୍ରେଡର। ଆଉ ସେପଟେ ଅମାନିଆ ସିଧୁ କୃଷକ ଆଇନକୁ ବିରୋଧ କରି ଘରେ ଲଗାଇଛନ୍ତି କଳା ପତାକା। ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଧୁ ତାଙ୍କ ଘରେ କଳା ପତାକା ଲଗାଇଛନ୍ତି। ଏଥିସହିତ କୃଷି ଆଇନ ବିରୋଧରେ କୃଷକ କରୁଥିବା ଆନ୍ଦୋଳନକୁ ସମର୍ଥନ ବି ଜଣାଇଛନ୍ତି। ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି ସିଧୁ। ନମ୍ବର 8, ସେପ୍ଟେମ୍ବର ମାସରେ ହୋଇପାରେ ଆଇପିଏଲ୍ର ବଳକା ମ୍ୟାଚ୍। କରୋନାକୁ ନଜରରେ ରଖି ଆଇପିଏଲ୍ର ବଳକା ମ୍ୟାଚ୍କୁ ଅନ୍ୟ ଦେଶରେ କରିବାକୁ ବିସିସିଆଇ ଚିନ୍ତା କରୁଥିବା ବେଳେ ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। କୁହାଯାଉଛି, ସେପ୍ଟେମ୍ବର 19ରୁ 20 ତାରିଖ ବେଳକୁ ଆଇପିଏଲ୍ ଆରମ୍ଭ ହୋଇପାରେ ଆଉ ଫାଇନାଲ ମ୍ୟାଚ୍ ଅକ୍ଟୋବର 10 ତାରିଖରେ ଖେଳାଯାଇପାରେ। ଆଇପିଏଲ୍ର 14ତମ ସଂସ୍କରଣର 31ଟି ମ୍ୟାଚ୍ ବାକି ରହିଛି। ବାକି ଥିବା 31ଟି ମ୍ୟାଚ୍ ପାଇଁ ମେ 29 ତାରିଖରେ ବିସିସିଆଇ ଦ୍ୱାରା ହେବାକୁ ଥିବା ବୈଠକରେ ତାରିଖ ଘୋଷଣା ହୋଇପାରେ। ଚଳିତ ବର୍ଷ ଭାରତରେ ଟି20 ବିଶ୍ୱକପ୍ ଆୟୋଜନ ହେବାର ଅଛି। କିନ୍ତୁ ଯଦି କରୋନା ସ୍ଥିତିରେ ସୁଧାର ନ ଆସେ, ତେବେ ୟୁଏଇରେ ଏହାକୁ ଆୟୋଜନ କରାଯାଇପାରେ। ସେହିପରି ୟୁଏଇରେ ଆଇପିଏଲ୍ ଅବଶିଷ୍ଟ 31ଟି ମ୍ୟାଚ୍ ଆୟୋଜନ କରିବାକୁ ଯୋଜନା ମଧ୍ୟ କରାଯାଉଛି। ନମ୍ବର 9, ଖୁବ୍ ଶୀଘ୍ର ଭାରତକୁ ଆସିବ ଫାଇଜର ଟିକା। ଭାରତର କରୋନା ବିରୋଧୀ ଲଢ଼େଇରେ ସାମିଲ ହେବ ବିଦେଶୀ ଟିକା କମ୍ପାନୀ। ଆମେରିକୀୟ କମ୍ପାନୀ ଫାଇଜର ବାୟୋଟେକର କରୋନା ଟିକା ଖୁବ୍ ଶୀଘ୍ର ଭାରତ ଆସିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଭାରତ ସରକାରଙ୍କ ସହିତ ଫାଇଜର କଥାବାର୍ତ୍ତା ଚଳାଇଥିବାର କମ୍ପାନୀର ମୁଖପାତ୍ର କହିଛନ୍ତି। ଆମେରିକାରେ ପ୍ରସ୍ତୁତ ଏହି ଟିକା କରୋନା ବିରୋଧୀ ଲଢ଼େଇରେ ଲଢ଼େଇ କରିବାକୁ ବେଶ୍ ସକ୍ଷମ। ଆମେରିକା ସମେତ ବିଭିନ୍ନ ରାଷ୍ଟ୍ରର ଏହି ଟିକାକୁ ଅନୁମୋଦନ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଫାଇଜର ଟିକା କରୋନାର ସବୁ ଷ୍ଟ୍ରେନ୍ ବିରୋଧରେ ଲଢ଼େଇ କରିବାକୁ ସକ୍ଷମ ବୋଲି କହିଛି। ତେଣୁ ଭାରତକୁ ଏହି ଟିକା ଆସିଲେ ଏହା ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ନମ୍ବର 10, ଆଉ ନାହାନ୍ତି ପ୍ରବଚକ ଚାରଣ ରାମଦାସ। ଲୋକପ୍ରିୟ ପ୍ରବଚକ ଚାରଣ ରାମଦାସଙ୍କ ପରଲୋକ। ପୁରୀ ଆଇଡିଏଚ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳିଛି। କୋଭିଡ ଆକ୍ରାନ୍ତ ହୋଇ ସେ ପୁରୀର ଆଇଡିଏଚ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି ପ୍ରାୟ 10ଟା ବେଳେ 61 ବର୍ଷ ବୟସରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ବିଭିନ୍ନ ଦୈବ ତଥା ଭଗବତ କଥା ପ୍ରବଚନ କରି ବେଶ ଲୋକପ୍ରିୟ ହୋଇପାରିଥିଲେ ଚାରଣ ରାମଦାସ। ବିଶେଷ କରି ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ମହିମା କଥା ସେ ପ୍ରବଚନ ମାଧ୍ୟମରେ ଲୋକମାନଙ୍କୁ ପରିବେଷଣ କରୁଥିଲେ। ତାଙ୍କ ପ୍ରବଚନ ଶୈଳୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା, ଯାହା ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରିଥିଲା। ନମ୍ବର 11, ସିବିଆଇ ମୁଖ୍ୟ ହେଲେ ସୁବୋଧ କୁମାର ଜୟସୱାଲ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ତିନିଜଣିଆ କମିଟିର ନିଷ୍ପତ୍ତି କ୍ରମେ ଆଇପିଏସ୍ ସୁବୋଧ କୁମାର ଜୟସୱାଲ ସିବିଆଇର ମୁଖ୍ୟ ଭାବରେ ନିଯୁକ୍ତି ପାଇଛନ୍ତି। ସେହି ପଦବୀରେ 2 ବର୍ଷ ପାଇଁ କାର୍ଯ୍ୟ କରିବେ। ବର୍ତ୍ତମାନ ଶ୍ରୀ ଜୟସୱାଲ ସିଆଇଏସ୍ଏଫ୍ ମୁଖ୍ୟ ଭାବରେ କାମ କରୁଛନ୍ତି। 1985 ବ୍ୟାଚ୍ର ମହାରାଷ୍ଟ୍ର କ୍ୟାଡର ଆଇପିଏସ୍ ହେଉଛନ୍ତି ଶ୍ରୀ ଜୟସୱାଲ। ଗତକାଲି ଭାରତ ସରକାରଙ୍କ ପକ୍ଷରୁ ତାଙ୍କ ନିଯୁକ୍ତି ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ବୈଠକରେ ଥିବା ସିଜେଆଇ ଜଷ୍ଟିସ୍ ଏନ୍ଭି ରମଣ ଏବଂ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏକାଧିକ ବୈଠକ କରିଥିଲେ। ନମ୍ବର 12, ହତ୍ୟା ଘଟଣାରେ ଗିରଫ 48 ଘଣ୍ଟା ପରେ ଗଲା ସୁଶୀଲ କୁମାରଙ୍କ ଚାକିରି। ଛତ୍ରସାଳ ଷ୍ଟାଡିୟମ ବିବାଦ ଯୋଗୁଁ ସାଗର ରାଣା ନାମକ ଜଣେ କୁସ୍ତି ଖେଳାଳିଙ୍କର ମୃତ୍ୟୁ ଘଟଣାରେ ଗିରଫ ହୋଇ ପୋଲିସ କଷ୍ଟଡିରେ ଥିବା ଅଲିମ୍ପିକ୍ କୁସ୍ତି ଖେଳାଳି ସୁଶୀଲ କୁମାରଙ୍କୁ ରେଳ ଚାକିରିରୁ ନିଲମ୍ବିତ କରାଯାଇଛି। ଗିରଫର 48 ଘଣ୍ଟା ପରେ ତାଙ୍କୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାକିରିରୁ ନିଲମ୍ବିତ କରାଯାଇଥିବାର ଜଣାପଡ଼ିଛି। ଉତ୍ତର ରେଳବାଇର ଜଣେ ବରିଷ୍ଠ ବାଣିଜ୍ୟିକ ପରିଚାଳକ ଅଲିମ୍ପିକ୍ ପଦକ ବିଜେତା କୁମାରଙ୍କୁ ବିଦ୍ୟାଳୟ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଛତ୍ରସାଳ ଷ୍ଟାଡିୟମରେ ସ୍ପେଶାଲ ଡ୍ୟୁଟିର ଅଧିକାରୀ ଭାବରେ ଦିଲ୍ଲୀ ସରକାର ପୋଷ୍ଟ କରିଥିଲେ। ନମ୍ବର 13, ବାତ୍ୟା ୟାସ୍ ବେଳେ ସେଲ୍ଫି ନେବାକୁ ବାହାରକୁ ଯାଆନ୍ତୁ ନାହିଁ। ବାତ୍ୟା ୟାସ୍ ଆଜି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିବ। ଏ ସମୟରେ ବାହାରକୁ ଯାଇ ସେଲ୍ଫି ଉଠାନ୍ତୁ ନାହିଁ। ଗତକାଲି ଏପରି ନିବେଦନ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଯୁବବର୍ଗଙ୍କୁ ନିବେଦନ କରି ଏସ୍ଆର୍ସି କହିଛନ୍ତି, ବାତ୍ୟା ପବନ ବେଳେ ସେଲ୍ଫି ନେବାକୁ ବାହାରକୁ ଯାଆନ୍ତୁ ନାହିଁ। ସାମାନ୍ୟ ଖୁସି ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ସେହିପରି ମା ଏବଂ ମାଉସୀମାନଙ୍କୁ ମଧ୍ୟ ଏସ୍ଆର୍ସି ନିବେଦନ କରିଛନ୍ତି, ପବନ ବେଳେ ଆମ୍ବ, ପଣସ, ନଡ଼ିଆ ଗୋଟାଇବାକୁ ଯାଆନ୍ତୁ ନାହିଁ। ଆମ୍ବ ନଡ଼ିଆ ଅପେକ୍ଷା ଜୀବନ ମୂଲ୍ୟବାନ ବୋଲି ଏସ୍ଆର୍ସି କହିଛନ୍ତି। ନମ୍ବର 14, ଅଙ୍ଗନବାଡ଼ି ଯୋଦ୍ଧାଙ୍କ ପ୍ରାଣହାନି ଘଟିଲେ ମିଳିବ 50 ଲକ୍ଷ କ୍ଷତିପୂରଣ। ଗତବର୍ଷ ପରି କୋଭିଡ ମହାମାରୀର ଦ୍ୱିତୀୟ ଲହର ପାଇଁ ନିୟୋଜିତ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରାଣହାନି ଘଟିଲେ ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ସ୍ତରୀୟ ଡିଏସ୍ଡବ୍ଲ୍ୟୁଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଏଥିପାଇଁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅନ୍ତର୍ଗତ ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଥିବା ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବେ। ଏହି କ୍ଷତିପୂରଣ ପ୍ରତ୍ୟେକ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଅଙ୍ଗନବାଡ଼ି ସହାୟକଙ୍କ ପାଇଁ ଲାଗୁ ହେବ। ଅଙ୍ଗନବାଡ଼ି କର୍ମୀଙ୍କୁ ମାସ୍କ, ସାନିଟାଇଜର, ଫେସ୍ ସିଲ୍ଡ ଏବଂ ଗ୍ଲୋଭ୍ସ ଆଦି ଯୋଗାଇ ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 15, କରୋନା ଆକ୍ରାନ୍ତଙ୍କୁ ପତଞ୍ଜଳିର କରୋନିଲ୍ କିଟ୍ ମାଗଣାରେ ବାଣ୍ଟିବେ ସରକାର। ପତଞ୍ଜଳିର କରୋନିଲ୍ କିଟ୍କୁ ନେଇ ବିବାଦ ଜାରି ରହିଛି। ପତଞ୍ଜଳି ଏହି କରୋନିଲ୍ କିଟ୍କୁ କରୋନା ବିରୋଧରେ ରାମବାଣ ବୋଲି ଦାବି କରୁଥିବା ବେଳେ ଏଲୋପାଥି ଡାକ୍ତର କିନ୍ତୁ ଏହି ଔଷଧକୁ ବେଆଇନ ବୋଲି କହୁଛନ୍ତି। ଏହାରି ଭିତରେ କିନ୍ତୁ ହରିୟାଣା ସରକାର କରୋନା ଆକ୍ରାନ୍ତଙ୍କୁ ପତଞ୍ଜଳି ଆୟୁର୍ବେଦିକର 1 ଲକ୍ଷ କରୋନିଲ୍ କିଟ୍ ବାଣ୍ଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହରିୟାଣା ସରକାର ଏହାକୁ ମାଗଣାରେ ବାଣ୍ଟିବେ। ଏଥିପାଇଁ ଉଭୟ ପତଞ୍ଜଳି ଏବଂ ହରିୟାଣା ସରକାର 50% ଲେଖାଏଁ ଟଙ୍କା ନିଜ ନିଜ ଆର୍ଥିକ ପାଣ୍ଠିରୁ ବହନ କରିବେ। ଏନେଇ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେଖିବା ଶେଷ ଖବର। ଇଂଲଣ୍ଡ ଗସ୍ତ ପୂର୍ବରୁ କଡ଼ା କୋଭିଡ ସୁରକ୍ଷା ବଳୟକୁ ଗଲେ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସହିତ ଦଳରେ ଥିବା ସଦସ୍ୟମାନେ ଗତକାଲି କୋଭିଡ ବାୟୋ ବବଲ୍ସରେ ପ୍ରବେଶ କରିଛନ୍ତି।
ପୂର୍ବରୁ ମଧ୍ୟ କିଛି ସଦସ୍ୟ ବାୟୋ ବବଲ୍ସରେ ରହିଥିଲେ। ସେମାନଙ୍କ ସହିତ ଭାରତୀୟ ମହିଳା ଟିମ୍ ମଧ୍ୟ ଇଂଲଣ୍ଡ ଗସ୍ତ କରିବ। ତେଣୁ ସେମାନେ ମଧ୍ୟ 8 ଦିନିଆ କଡ଼ା କ୍ୱାରେଣ୍ଟିନ୍ କାଲିଠାରୁ ଆରମ୍ଭ କରିଛନ୍ତି। ଉଭୟ ପୁରୁଷ ଏବଂ ମହିଳା ଟିମ୍ର ସଦସ୍ୟମାନେ ମୁମ୍ବାଇର ଗ୍ରାଣ୍ଡ ହାୟାଟ୍ ହୋଟେଲରେ କ୍ୱାରେଣ୍ଟିନ୍ରେ ରହିଛନ୍ତି।